ଲଜ୍ଜାଜନକ ଭାବେ ହାରିଲା ଦିଲ୍ଲୀ। ଆରସିବି ଏବଂ ମୁମ୍ବାଇର ହେଲା ବଡ଼ ଲାଭ। ତେବେ କ'ଣ ଲାଭ ହୋଇଛି, ପଏଣ୍ଟ ଟେବୁଲ ସମୀକରଣ କ'ଣ କହୁଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବୋଲରଙ୍କ ଶାଣିତ ବୋଲିଂ ପରେ ଫିଲିପ୍ ସଲ୍ଟଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ବଳରେ ଜବରଦସ୍ତ ବିଜୟ ହାସଲ କରିଛି କୋଲକାତା। ତେବେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇପିଏଲ୍ର 47ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟ୍ରେ ପରାସ୍ତ କରିଛି କେକେଆର୍। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 9 ୱିକେଟ୍ ହରାଇ 153 ରନ୍ କରିଥିଲା। ନିମ୍ନକ୍ରମରେ କୁଲଦୀପ ଯାଦବ 35 ରନ୍ କରିବାରୁ ଦଳ ଏହି ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଥିଲା। ଏହାର ଜବାବରେ କୋଲକାତା ଫିଲିପ୍ ସଲ୍ଟଙ୍କ 68 ରନ୍ର ଧୁଆଁଧାର ଇନିଂସ ବଳରେ 3 ୱିକେଟ୍ ହରାଇ 21 ବଲ୍ ପୂର୍ବରୁ ମ୍ୟାଚ୍ ଜିତି ନେଇଛି। ତେବେ କୋଲକାତା ପକ୍ଷରୁ ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ମାତ୍ର 16 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିଥିଲେ, ଯେଉଁଥିପାଇଁ ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଯଦି ଦେଖିବା, ପଏଣ୍ଟ ଟେବୁଲରେ ଦିଲ୍ଲୀ 11ଟି ମ୍ୟାଚ୍ରୁ 5ଟି ବିଜୟ ସହ ଷଷ୍ଠ ସ୍ଥାନ ରହିଥିବା ବେଳେ ମୁମ୍ବାଇ ଏବଂ ଆରସିବି ଯଥାକ୍ରମେ ନବମ ଏବଂ ଦଶମ ନମ୍ବରରେ ଅଛନ୍ତି। ତେବେ ଖବର ମୁତାବିକ ଆରସିବି ଏବଂ ମୁମ୍ବାଇ ଚାହିଁବେ ଯେ ରାଜସ୍ଥାନ ଏବଂ କେକେଆର୍ ସବୁ ମ୍ୟାଚ୍ ଜିତନ୍ତୁ, ଯାହାଫଳରେ ମୁମ୍ବାଇ ଏବଂ ଆରସିବି ପ୍ଲେ ଅଫ୍ରେ ପହଞ୍ଚି ପାରିବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଏବଂ ବେଙ୍ଗଲୁରୁ ମଧ୍ୟରୁ କେଉଁ ଦଳ ପ୍ଲେ ଅଫ୍ରେ ପହଞ୍ଚି ପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।